ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣ କେତେବେଳେ ଲକ୍ଷ୍ୟ କରିଥିବେ କୌଣସି ବ୍ୟକ୍ତି ହଠାତ୍ ରାଗିଯିବେ, ହଠାତ୍ କୌଣସି କଥା ଉପରେ ସନ୍ଦେହ କରିବେ, କୌଣସି ବ୍ୟକ୍ତିକୁ ଦେଖିକି ସେମାନେ ଘୃଣା କରିବେ, ତାଙ୍କ ଉପରେ ରାଗ ରଖିବେ, ତାଙ୍କୁ ଗାଳି ଦେବେ, ତାପରେ ପୁଣି ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବେ। ଡାକ୍ତରୀ ଭାଷାରେ ୟାକୁ ସିଜୋଫ୍ରେନିଆ କୁହନ୍ତି, ଏକ ମାନସିକ ରୋଗ। ତେବେ ମାନସିକ ରୋଗ କ'ଣ ଏବଂ କ'ଣ କ'ଣ ଏହାର ଲକ୍ଷଣ, କାହିଁକି ହୁଏ, କ'ଣ ଏହାର ନିରାକରଣ, ଏସବୁ ବିଷୟରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଓଡ଼ିଶାର ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି। ଡକ୍ଟର କର, ସିଜୋଫ୍ରେନିଆ ନା ଯେମିତି ଅଲଗା ପ୍ରକାରର, କ'ଣ ଇଏ ରୋଗ ଏବଂ କ'ଣ ଏହାର ଲକ୍ଷଣ?
ସିଜୋଫ୍ରେନିଆ ଏକ ମାନସିକ ରୋଗ। ସାଧାରଣତଃ ଭାବେ ଆମେ ଏହାକୁ ମଣିଷର ବାତୁଳତାକୁ ବୁଝାଉ। ମାନେ ଲୋକଟିକୁ ସନ୍ଦେହ ହୁଏ କିଏ ବାଡ଼େଇ ଦେବ, ମାରିଦେବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି, କିଏ ବିଷ ମିଶାଇ ଦେବ, କେହି ନଥିବେ, କାନରେ କିଏ ଗୋଟେ କଥା କହିଦେଉଛି, ଶୂନ୍ୟବାଣୀ ହେଉଛି। ଲୋକଟିର ବ୍ୟବହାର ତଥା କଥାବାର୍ତ୍ତାରେ ବହୁତ ପରିବର୍ତ୍ତନ ହୁଏ, ନିଦ ବି ଠିକ୍ସେ ହୁଏ ନାହିଁ। ତେଣୁ ଏହା ଏକ ମାନସିକ ରୋଗ ନିଶ୍ଚୟ।
ସିଜୋଫ୍ରେନିଆ କାହିଁକି ହୁଏ, ଏହାର କାରଣ କିଛି ରହିଛି କି?
ଦେଖନ୍ତୁ, ସେମିତି ଗୋଟେ ପର୍ଟିକୁଲାର କାରଣ ନାହିଁ। ମୁଖ୍ୟତଃ ଏହା ହେଉଛି ବଂଶଗତ କାରଣ। ତା ଛଡ଼ା ଯଦି ଲୋକଟି ଉପରେ ମାନସିକ ଚାପ ପଡ଼େ, ତାହେଲେ ମସ୍ତିଷ୍କରେ ଥିବା ସ୍ନାୟୁରସ ଡୋପାମିନର ବିଶୃଙ୍ଖଳା ହେଲେ ମାନସିକ ରୋଗ ଦେଖାଯାଏ। ମାନସିକ ଚାପ ନ ପଡ଼ିକି ମଧ୍ୟ ଯଦି ବିନା କିଛି କାରଣରେ ମଧ୍ୟ ଏଇ ବିଶୃଙ୍ଖଳା ଦେଖାଯାଇ ସିଜୋଫ୍ରେନିଆ ରୋଗ ବି ହେଇପାରେ।
ତେବେ ଡକ୍ଟର କର, ମୋର ଜାଣିବାର ଅଛି, ପରିବାର ଲୋକ କେମିତି ଜାଣିବେ ତାଙ୍କ ଘରର କୌଣସି ବ୍ୟକ୍ତିଙ୍କୁ ସିଜୋଫ୍ରେନିଆ ମାନସିକ ରୋଗ ହୋଇଛି ବୋଲି?
ଦେଖନ୍ତୁ, ଲକ୍ଷଣ ବିଷୟରେ ତ ମୁଁ କହିଲି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲୋକଟିର ସନ୍ଦେହ ହୁଏ ତାକୁ କିଏ ବାଡ଼େଇ ଦେବ, ମାରିଦେବ। ସେ କ'ଣ କରିବ? ଖାଇବାରେ ବିଷ ମିଶିଛି ବୋଲି ଭାବିକି ଠିକ୍ସେ ଖାଇବନି, ଘରେ ଖାଇବ ନାହିଁ, ବାହାରେ ଯାଇକି ଖାଇବ, ନିଜେ ରୋଷେଇ କରିକି ଖାଇବ। ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରନ୍ତି। ସ୍ତ୍ରୀ ଘରେ ଥିବ, ତାକୁ ତାଲା ପକେଇ ଦେଇକି ଯାଇଥିବେ, କିଛି ନଥିବ, ଦେଖିବେ ମନକୁ ମନ କଥା ହେଉଛନ୍ତି। ଆମେ କହିବା ମନକୁ ମନ କଥା ହେଉଛି, ମନକୁ ମନ ହସୁଛି। ପ୍ରକୃତରେ ତାକୁ ଗୋଟେ ଶୂନ୍ୟବାଣୀ ହେଉଥାଏ, ଯେମିତି ତା କାନ ପାଖରେ କିଏ ଗୋଟେ କହିଦେଉଛି। ଆମେ ଯେମିତି ନର୍ମାଲି କଥାବାର୍ତ୍ତା ହେଉଛୁ, ତାକୁ ଲାଗେ ଯେମିତି କାନ ପାଖରେ କିଏ ଗୋଟେ କହିଦେଉଛି, ଶୂନ୍ୟବାଣୀ ହେଉଛି। ଲୋକଟି ବହୁତ ଚିଡ଼ଚିଡ଼ି ହୁଏ, ରାଗେ। ଆମେ ଭଲ କଥା କହୁଥିବୁ, ସେ ଓଲଟା ଭାବିବ। ସେ ଭାବିବ ଆମେ ସମସ୍ତେ ତା ଏଗେନଷ୍ଟରେ ଅଛୁ। ଏମିତିକି ଡାକ୍ତରଖାନା ଆସିବାକୁ ବି ରାଜି ହୁଅନ୍ତିନି। ସେମାନେ ଭାବନ୍ତି ଯେ ଆମେ ୟାକୁ ବୋଧେ ମାରିଦେବାକୁ କି ହଇରାଣ କରିବାକୁ ଆଣିଛୁ। ତେଣୁ ସେ ଔଷଧ ବି ଠିକ୍ସେ ଖାଆନ୍ତି ନାହିଁ।
ତେବେ ଏଇଠି ମୁଁ ଜାଣିବା ପାଇଁ ଚାହିଁବି, ପରିବାର ଲୋକଙ୍କର ଦାୟିତ୍ୱ, ତାଙ୍କର ବ୍ୟବହାର କେମିତି ରହିବା ଉଚିତ ସିଜୋଫ୍ରେନିଆ ରୋଗୀଙ୍କ ପ୍ରତି?
ଏଠି ପରିବାର ଲୋକଙ୍କ ଦାୟିତ୍ୱ ବହୁତ ଅଧିକା। ଡାକ୍ତରଙ୍କ ଦାୟିତ୍ୱ ଯେତିକି, ପରିବାର ଲୋକଙ୍କ ଦାୟିତ୍ୱ ବି ଅଧିକା। କାରଣ ଲୋକଟିକୁ ଔଷଧ ଦେଲେ ସେ ଔଷଧ ଠିକ୍ସେ ଖାଇବ ନାହିଁ। ତେଣୁ ଦେଖିବା କଥା ଯେ ଲୋକ ଔଷଧ ଠିକ୍ ଭାବେ ଖାଉଛି ନା ନାହିଁ। ତେଣୁ ଆମେ ଚେକ୍ କରିବା। ଲୋକ ପାଟି ଭିତରେ ଔଷଧ ନେଇଯିବେ, କିଛି ସମୟ ପରେ ଫୋପାଡ଼ି ଦେବେ। ଯଦି ସେମିତି କରୁଛନ୍ତି, ଆପଣ ଡାକ୍ତରଙ୍କୁ ବି ପଚାରି ପାରନ୍ତି। କାହିଁକି ନା କେତେଟା ଔଷଧ ଅଛି, ତାକୁ ଆମେ ଦେଲେ ପାଟି ଭିତରେ ମିଳେଇଯିବ। କେତେଟା ଔଷଧ ଅଛି, ଆମେ ଭାତରେ, ତରକାରୀରେ, ଚାହାରେ ଏମିତି ମିଶେଇକି ବି ଦେଇପାରିବା। କେତେଟା ଇଞ୍ଜେକ୍ସନ୍ ଅଛି, ମାସିକିଆ ଇଞ୍ଜେକ୍ସନ୍ ବା ମନ୍ଥଲି ଇଞ୍ଜେକ୍ସନ୍ ବା 15 ଡେଜ୍ର ଇଞ୍ଜେକ୍ସନ୍ ଅଛି। ଆମେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେଲେ 15 ଦିନ, 20 ଦିନ କାମ ଦିଏ। ତେଣୁ ପରିବାର ଲୋକ ଆଗ ଜାଣିବା କଥା ଯେ ଏହା ଏକ ମାନସିକ ରୋଗ, କୌଣସି ଗୁଣିଗାରେଡ଼ି ହେଇନାହିଁ। ତେଣୁ ଡାକ୍ତରଙ୍କ ସହିତ ଯେତେ ଶୀଘ୍ର ପରାମର୍ଶ କରିବେ, ସେତେ ଶୀଘ୍ର ଭଲ ହେବ।
ତେବେ ସିଜୋଫ୍ରେନିଆ ରୋଗର ଚିକିତ୍ସା କିଭଳି ହୋଇଥାଏ ଡକ୍ଟର କର?
ପ୍ରଥମେ ହେଲା ଔଷଧ ଚିକିତ୍ସା। ଏଠି ଔଷଧ ବହୁତ ଦିନ ଧରି ଖାଇବାକୁ ପଡ଼ିପାରେ। ଔଷଧ ଖାଇଲେ ଧୀରେ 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 ରୋଗଟି କମିବ। କିନ୍ତୁ ଲୋକଟି ଯଦି ବହୁତ ସନ୍ଦେହ କରୁଛି, ଔଷଧ ଖାଇବାକୁ ରାଜି ହେଉନାହିଁ, ଘରେ ହଇରାଣ କରୁଛି, ଦରକାର ପଡ଼ିଲେ ତାକୁ ଆଡ଼ମିସନ୍ କରିବାକୁ ପଡ଼ିପାରେ। ଆଡ଼ମିସନ୍ କରି ବିଜୁଳି ଚିକିତ୍ସା ବି ଦେବାକୁ ପଡ଼ିପାରେ। ଏହା ଛଡ଼ା ପାରିବାରିକ ଚିକିତ୍ସା, ବ୍ୟବହାରିକ ଚିକିତ୍ସା ଏସବୁ ବି ମଧ୍ୟ ଦରକାର ପଡ଼ିପାରେ।
ଏବଂ ସିଜୋଫ୍ରେନିଆ ଯଦି ଜଣଙ୍କୁ ହେଇଛି, ସେମାନେ ସାଧାରଣ ଜୀବନ ଅତିବାହିତ କରିପାରିବେ ନା ଏ ପ୍ରତି କିଛି ଅସୁବିଧା ଆସେ ସେମାନଙ୍କୁ?
ଆପଣ ଆଉ ଆମେ ଯେମିତି ଅଛୁ, ସିଜୋଫ୍ରେନିଆ ରୋଗୀ ବି ସେ ବି ଜଣେ ମଣିଷ। ତା ପ୍ରତି ଆମେ ସେହିପରି ବ୍ୟବହାର କରିବା ଉଚିତ। ତେଣୁ ଲୋକଟି ଆଗ ପ୍ରଥମେ ହେଲା କାର୍ଯ୍ୟକ୍ଷମ ହେବା ଉଚିତ। ଆମେ ରୋଗୀକୁ ଔଷଧ ଦେଲୁ, ରୋଗ କମେଇ ଦେଲୁ ବା ରୋଗ ଭଲ ହେଇଗଲା, ତାପରେ ସେ ନୀତିଦିନିଆ କାମ କରିବା ଉଚିତ। ଯେମିତି ସେ ଏକ୍ସରସାଇଜ କରିବ, ମେଡ଼ିଟେସନ୍ କରିବ, ଚାଲିବ, ଯଦି ପାଠ ପଢ଼ୁଥାଏ ପାଠ ପଢ଼ିବ, ଯଦି ତାର ବୟସ ହେଇଗଲାଣି ଚାକିରି କରିବାର, ଚାକିରି କରିବ। ସେ ଯଦି ନର୍ମାଲ ସୋସାଇଟି ସାଙ୍ଗେ ଆଡ଼ଜଷ୍ଟ ହେଇଯିବ, ତାହେଲେ ରୋଗଟି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।
ତେବେ ଡକ୍ଟର କର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଜୀବନରେ କାହାକୁ ନା କାହାକୁ କେତେବେଳେ ଛୋଟ ମୋଟ ଜିନିଷ ପାଇଁ ଆମେ ସନ୍ଦେହ କରିଥାଉ, କିନ୍ତୁ ସନ୍ଦେହ ଯେତେବେଳେ ବଢ଼ିଯିବ, ଲାଗିବ ଯେମିତି ଏ ପ୍ରତ୍ୟେକ ଜିନିଷ ଏ କିଛି ଗୋଟେ ଖରାପ କାମ କରୁଛନ୍ତି, ଆମକୁ ଲୁଚେଇକି କିଛି କରୁଛନ୍ତି କି ଆମ ବିପକ୍ଷରେ କିଛି ଆମର ଗୋଟେ ଖରାପ ଚିନ୍ତା କରୁଛନ୍ତି, ତା ମାନେ କି ସେ ବ୍ୟକ୍ତିଙ୍କୁ ସିଜୋଫ୍ରେନିଆ ରୋଗ ହେଇଛି, କେତେବେଳେ ସେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ?
ଆପଣ ଏଇଟା ପଚାରୁଛନ୍ତି। ହଁ, ସନ୍ଦେହ ସମସ୍ତଙ୍କ କିଛି ନା କିଛି ଆଇଡ଼ିଆଜ ଲେବୁଲରେ ଟିକେ ରହିପାରେ। ଆପଣ ଲାଗିପାରେ ଯେ ଅନ୍ୟମାନେ ମୋ ଏଗେନଷ୍ଟରେ ଅଛନ୍ତି, କାଳେ କଥା ହେଉଥିବେ। ବେଳେବେଳେ ଏଇଟା ସତ କଥା ବି ହେଇଥାଏ। କିନ୍ତୁ ଯଦି ମୋର ଏମିତି ସନ୍ଦେହ ହେଲା ଯେ ମୁଁ ଭାବିବି ଯେ ମୋ ଚାକିରିକୁ ଗଲେ ମୋତେ ସବୁ ମୋ ବିରୁଦ୍ଧରେ ଅଛନ୍ତି, ମୋତେ ମାରିଦେବେ ସେଠି, କିମ୍ବା ମୁଁ ଏମିତି ଯଦି ସନ୍ଦେହ, ଜଣେ ସ୍ୱାମୀର ସନ୍ଦେହ ହେଲା ସ୍ତ୍ରୀ ଉପରେ, ତାକୁ ତାଲା ପକେଇକି ଆସିବ। ଜଣେ ଜଣେ ସନ୍ଦେହ କରନ୍ତି ମୋ ପାକିସ୍ତାନରୁ ଆମେରିକାରୁ ଆସିଛନ୍ତି, ମୋ ମୁଣ୍ଡ ଭିତରେ କମ୍ପ୍ୟୁଟର ଖଞ୍ଜି ଦେଇଛନ୍ତି, ଯେଉଁଠି ବିନା କାରଣରେ ଏଇ ଯେଉଁ ସନ୍ଦେହ। କିମ୍ବା ଜଣକୁ ଲାଗୁଛି ତା ଶୂନ୍ୟବାଣୀ ବି ହୁଏ ଯେ ଗଛ ପାଖରୁ ଦେଖାଯାଉଛି କି ଭୂତ ଦେଖାଯାଉଛି, ଭୂତ ପ୍ରେତ ଦେଖାଯାଉଛି, ଯେଉଁଟା ସାଇନ୍ସରେ ପସିବୁଲ୍ ନୁହେଁ। ସେତେବେଳେ ଆପଣ ଜାଣିବେ ଏହା ଏକ ନିଶ୍ଚିତ ଭାବେ ଏକ ଗୁରୁତର ସମସ୍ୟା ଆଡ଼କୁ ଗଲାଣି, ଆମେ ମାନସିକ ରୋଗ ଡାକ୍ତରଙ୍କୁ ଯାଇ ଶୀଘ୍ର ଦେଖାଇବା ଉଚିତ।
ଡକ୍ଟର କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ବହୁମୂଲ୍ୟ ପରାମର୍ଶ ପାଇଁ। ତେବେ ଦର୍ଶକ ବନ୍ଧୁ, ସିଜୋଫ୍ରେନିଆ ଏକ ମାନସିକ ରୋଗ, ଠିକ୍ ହେଇପାରିବ। ତେଣୁକରି ମୋର ଅନୁରୋଧ ରହିବ, ଏସବୁ ରୋଗୀମାନଙ୍କୁ ଆପଣ ଭଲ ବ୍ୟବହାର କରନ୍ତୁ, ଅଟ୍ଟହାସ୍ୟ କରନ୍ତୁ ନାହିଁ। ତେବେ ଡକ୍ଟରଙ୍କ ସହିତ ଯଦି ଆପଣ ଅଧିକ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କର ଆଡ୍ରେସଟି ଟିପି ରଖନ୍ତୁ।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ସିଜୋଫ୍ରେନିଆ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।